ରାଜ୍ୟରେ ଗତକାଲି ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା ଏବଂ 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ନାମରେ ପାଳନ କରାଯାଇ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ନୂତନ ବସଷ୍ଟାଣ୍ଡଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଏପରିକି ବୁଗୁଡ଼ାର ସୌନ୍ଦର୍ଯ୍ୟକରଣକୁ ନେଇ ବୁଗୁଡ଼ା ବସଷ୍ଟାଣ୍ଡ ମଧ୍ୟରେ ଥିବା ଏକ ପାର୍କ ଓ ବୁଗୁଡ଼ା I love you ଷ୍ଟାଚ୍ୟୁର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ବହୁତ ଦିନ ହେଲା ଲୋକମାନଙ୍କର ଦାବି ଥିଲା ଯେ ବୁଗୁଡ଼ାଠାରେ ଏକ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ମୁଁ ଧନ୍ୟବାଦ ଦେବି ବୁଗୁଡ଼ା ଏନ୍ଏସିର ପ୍ରଶାସକ, ସବ୍ କଲେକ୍ଟର ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନଙ୍କର ପ୍ରଚେଷ୍ଟାରେ ଏବଂ ଅଞ୍ଚଳବାସୀଙ୍କର ଯେଉଁ ଦାବି ଥିଲା ତାକୁ ଆଜି ପୂରଣ ହେଇଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଆଜି ଗୋଟେ ପବିତ୍ର ଦିନ ଉତ୍କଳ ଦିବସରେ ଆମେ ତାଙ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ଲୋକମାନଙ୍କ ପାଇଁ ସମର୍ପିତ।